ଚା ଥଣ୍ଡା ହେଇଗଲାନ। ହଁ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ ବେଟା। ତୋର ଚପଲ କାଇଁ ଗଲା ଧନ? ତ ଚପଲ ଡେଲି ଚପଲ ସାରେ ଧରି ବେଟା।
ହଁ, ଚାଲ ଚାଲ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍ କେ। ତ କାଲିର ଭ୍ଲଗ ଯେନ୍ମାନେ ଦେଖିଥିବେ ଜାନିଥିବେ, ଆମେ ଏଇଟା ବାହାରି ପଡ଼ଲୁନ, ବହୁତ ଲେଟ୍ ହେଲାନ, ସବ ପିନ୍ଧେଇ ବସଲେନ। ତ ଚାଲୁନ୍, ଟିକେ ପରେ କଥା ଲାଗୁଛେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତୁଇ କେନ୍ ଦେଇଥିଲୁ ଏଗୁଡ଼ା?
ଏଇଟା ପିନ୍ଧୁ ତ ଆଉ ଥୋଡ଼ି ନା କେ କେନ୍ତା।
ଇଟା ଇ ସାର୍ଟ ମୁଇଁ 3 ନମ୍ବର ଥର ପିନ୍ଧିଲି। ତୁ ଛୁଆ ଥିଲା ବେଳୁ କେନୁ ଦେଖିଲୁ କହ ତରେ ମୂର୍ଖ।
ହେ ଦିନ ଦାନ ପିନ୍ଧିଥିଲ ହେଟା ରଖିକରି ଜାନିଛେ ଆମେ ତ ଏଟା समझा गया मुझको।
ବଢେ ଚାଲାକ ଆଉ ଏଡ଼ା ନିସେ ତ ସେଥିଲାଗି ତ ବସିକିରି ପଛଆଡ଼େ ପେଡ଼ା ଖାଉଥିଲୁ କାଜି।
ଖାଇଲା ଘିନବାଟା ସାରା ହେ। ଖାଇଲା।
हम नहीं है।
कट्टे कट्टा डी साला साला देख।
କୁଚୁ କୁଚୁ। ଆମେ ଅଟକିଥିଲୁ ଏଇଟା ପ୍ରଧାନପାଲିରେ। ଚାହା ପିଇ ସାରିଲା ପରେ ତାପରେ ଡେକ୍ ରାସ୍ତା ଦେଇକରି ଯିମା ଟିକେ। ଆକ୍ଚୁଆଲି ପ୍ଲାନ୍ ଥିଲା ଘଣ୍ଟେଶ୍ୱରୀ ବୁଲିକରି ଯିମୁ ବୋଲି, ବାକି ଯେନ୍ ଖରା ହଉଛେ ସାହସ ନାଇଁନ ଆଉ ବହୁତ ଚଲା ପଡୁଛେ ଯେନ୍ ନିକେ ବି ଗଲେ, ହେଥିର୍ଲାଗି ଘଣ୍ଟେଶ୍ୱରୀ ନେଇ ଯାଉଁ, ସିଧା ଯାଉଁ ଯିମା ଘରକେ।
लाली। मेरे पेपा लाली।
ମୋ ନନ୍ଦ ଘରକେ ଯିବାର ଅଛେ, ମାଉସୀ ଶାଶୁ ଘରକେ ଯିବାର ଅଛେ, ତାପରେ ଯାଇକରି ଘରକେ ଯିମା। ତ ବୁଲି କେନ୍ଦ୍ରେ ହେନ୍ତେ ହଉଛେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ମୋର୍ ସାଙ୍ଗେ, ଆପଣମାନେ ବି ସବୁଆଡ଼େ ଆଜି ବୁଲବେ। ମା ବି ଆଇଲେନ, ଯାଉଁ। ଇନ ଚାଲିଛେ ଏହେଦେ ଏଇଟା ଫଟୋଗ୍ରାଫି। ତ ସାଙ୍ଗେ ସାଙ୍ଗେ ପଲାଲୁ, ବହୁତ ହିଁ ଖରା ହଉଥିଲା। ଆଉ ଇନୁ ବାପା ବସଲେ ଆଗାଡ଼େ, କାରଣ ତାଙ୍କୁ ଟିକେ ଭଲ୍ ନାଇଁ ଲାଗୁଥାଏ। ତ ସେନ ଆଗାଡ଼େ ଭଲ୍ ଏସି ବାଜସି, ପଛାଡ଼େ ଯେତେ ହେଲେ ବି ନାଇଁ ବାଜେ। ତ ମୁଇଁ ବସଲି ପଛାଡ଼େ ବଏଲେ
ଜିତି
କେନ୍ତା କରସନ୍ ଟିକେ ବତେଇ ଦେ।
यहाँ देख କେନ୍ତା ପାଏନ୍ ଅଛେ ଦେଖ ରେ ବେଟା। ଇଆଡ଼େ ମାଟିଆ, ମଝିରେ ଧଳା, ସିଆଡ଼େ ଫେର ମାଟିଆ।
ଦେଖ ଭଗବାନ କେନ୍ତା ଆମେ ତ ପୁରା।
ପଛାଡ଼େ ବସଲେ ମତେ ପୁରା ମାଲିକ ବସଲା ଲେଖେ ଲାଗ୍ସି, ଆଉ ସାଇଡ଼୍ ସିଟ୍ରେ ବସଲେ ମତେ ଲାଗ୍ସି କି ହେଲ୍ପର୍ ବସିଛେଁ ଲେଖେ। ପୁରା ସତ୍ କଥା କହୁଛେଁ, ମଜା ଲାଗ୍ସି ପଛାଡ଼େ ବସବାକେ। ଆଉ ସବକର୍ନୁ ଭଲ୍ ପଛାଡ଼େ ଏଇଟା ଲାଗ୍ସି କି ମତେ ବହୁତ ମସ୍ତ ନିଦ ଲାଗ୍ସି। ତ ଏଇଟା ବାବୁ ଚକୋଲେଟ୍ଟେ ଘିନିଥିଲେ, ମୁଇଁ ଖାଉଥିଲି। ଆହାଦେ ଏଇଟା ମାର୍କେଟ ବସିଥିଲା ଏଇ ଜାଗାରେ। ଆଉ ତାପରେ ମୁଇଁ ଆଉ ମା ଏଇଟା ମାରିଦେଲୁ ନିଦେ ନିଦେ।
କଥା ଉଠି ଲାଗେ।
ବାବୁଙ୍କର କାମ ଏଇଟା ଆମେ ନାଇଁ ଜାନି ଆଉ ସୁଟିଂ କରିଦେଇଥିଲେ। ଆଉ ଏବେ ଏଇଟା ଆମେ ପହଞ୍ଚି ଗଲୁ ମୋର୍ ନନ୍ଦ ଘରେ। ଆମେ ପହଞ୍ଚିଲୁ ହେତେ ମୋର୍ ନନ୍ଦ ଘରେ। ଯାଉଁ ଯିମା ଭିତରକେ। କାଁ ହେଲା? ଭାଗବୁ କା? ଓଇ। ଏଇଟା ହଉଛନ୍ ମୋର୍ ସାନ ଭଞ୍ଜା। ଆଉ ଯେନ୍ତା ବାବୁଙ୍କର ପାଖକେ ଗଲେ କାନ୍ଦବା ଷ୍ଟାର୍ଟ କଲେ, ଆଉ ବାବୁ ପୁରା ବିରକ୍ତ ହେଇଯାଉଛନ୍ ମୋର୍ ଭଞ୍ଜା ମତେ ଦେଖିକିରି କାଁ ହେଲା ଯେ କାନ୍ଦୁଛନ୍ ବୋଲି। ପହିଲା ଆମେ କନଫ୍ୟୁଜ୍ ହେଲୁ କାଁ ହେଲା ବୋଲିକିରି, ବାକି ଆକ୍ଚୁଆଲି ତାଙ୍କର ମେଛା ଲାଗି।
ଏତ୍କି ଭିତରେ ମତେ ଧରେଇ ଦେଇଛ।
ବାକି ମୋର୍ ତ ମେଛା ନାଇଁନ, ମୋର୍ ପାଖକେ ଆସିଲେ ଆର୍ କେନ୍ତା ଫେର୍ କାନ୍ଦଲେ ଯେ କିଏ ଜାନେ।
ଏଟା ଅଭିମାନ କରୁଛନ୍ ଏତେ ଦିନ ପରେ ଆଇଲ ବୋଲିକିରି।
ମାର୍ ପାଖେ ବଢ଼ିଆ ରହୁଥିଲେ, ଆମର୍ ପ୍ରୀତିକର୍ ପାଖକେ ଆସିଲେ ଏକା କନ୍ଦା ତାଙ୍କର ଷ୍ଟାର୍ଟ ହେଇଯାଉଥିଲା। ଆଉ ବାବୁ ତ ପୁରା ଗୁଲଗୁଲା ହେଇଗଲେ ବିଲକୁଲ। ତାଙ୍କର ପାଖେ ଯେତେ ଭୁର୍ତାଲେ ଯେତେ ମନାଲେ ସେ ନାଇଁ ରହୁଥାଏ। ଆଉ ସହଜେ ଏନ୍ତା ନାଇଁ ହୁଏ କି କେନ୍ ଛୁଆ ବାବୁର ପାଖେ ନାଇଁ ରହେ, ବାକି ଭଞ୍ଜା ବିଲକୁଲ ବି ନାଇଁ ରହୁଥାଇ।
ଅନ୍ନ ଭାଇ।
କାଁ ହେଲା ଗୋ, ଏନ୍ତା ହିଂସା କରୁଛ ତମେ ମତେ?
ନି କନ୍ଦ ହୋ, କାନ୍ଦୁଛନ୍ ଆଉ ଚୁଚା ମାରଲେ ଯେ।
ନାଇଁ ମୋର ସୁନା ଧନ, ଆମେ ବୁଲି ଯିମା, ମାନେ ବସିତନେ ଯା, ଆମେ ବୁଲି ଯିମା, ଚା ଚା।
ଚୁପ୍। ମୋବାଇଲ ଦେଖ, ମୋବାଇଲ ଦେଖ।
କର, କର, ମଜା ଲାଗୁଛେ ପୁରା।
ହଁ, ମୋବାଇଲ ଦେଖ, କାଣା ଦେଖିବ ଗୋ?
ତମର ମାମୁର ମୁହଁକେ ଟିକେ ଦେଖ। ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଆରେ ଆରେ ଆରେ, ମୋବାଇଲ ମୋବାଇଲ ମୋବାଇଲ। ହଁ, ମୋବାଇଲ। ହଁ, ଧର ଧର ଧର, ମୋବାଇଲ ଧର ଧର, ପକେଇଦିଅ ପକେଇଦିଅ, ଧର ଧର ଧର, ପକେଇଦିଅ। ଏମିତି କାଁ କଲି ହୋ?
ଆଡ଼େ ଦେଖ, ଆଡ଼େ ଦେଖ, ତମର ମାମୁର ମୁହଁକେ ଦେଖ।
ବସିଛ ନା, ଧୀରେ ଧୀରେ କିରି ହେବା।
ହଁ।
ହସୁଛ ନାଇଁ କାନ୍ଦ, ହସୁଛ ନା।
ମତେ କହୁଛ କା? ତୋତେ ବି ଡରୁଛେଁ ବୋଲିକିରି? ହେଁ, ଆଉ ଟିକେ ଦେଖ, ଆଉ ଟିକେ ମୁହଁ ଟିକେ ଦେଖ।
ଓ।
ଯୋ ଯୋ।
ମେଛା ନାଇଁ ନ।
ବେଲେ ଜିରୋ ସାଇଜ କାଁ ଯେ ନି କରିକିରି ହେଲ? ଯେନ୍ ଜାଗାରେ କରବାର କଥା ତ ନି କର।
ମୁଁ ଯେନ୍ ଜାଗାରେ କରିଦେଇଥିତି।
ଇ ଦୁଇଟା ମହାନ ତାଙ୍କର କାମରେ ବିଜି, ସବୁ ଖେଲନା ଫିକିକିରି ମୋବାଇଲ ଧରି ବସି ପଡ଼ଲେ। ଆଉ ଏବେ ଚେହେରା ନାଇଁ ଦେଖବା, ହେଥିର୍ଲାଗି କେଡ଼େ ସୁନ୍ଦର ତାଙ୍କର ମାମୁର ପାଖେ ଅଛନ୍। ଫେର୍ ଚେହେରା ଦେଖିଦେଲେ ବେଲେ ତାଙ୍କର କିରକିରା ଷ୍ଟାର୍ଟ ହେଇଯିବା। ସମସ୍ତେ କାବା ଯେନ୍ତା ବିହେଭ କରୁଥିଲେ ଯେ ଭଞ୍ଜା। ତ ଚଲୁନ୍, ଏଇଟା ଯିବାର ଟାଇମ୍ ଆସିଗଲା। ଆଉ ଯିବାର ଆଗରୁ ନେମା ଗୋଟେ ଫଟୋଟେ, ଫ୍ୟାମିଲି ଫଟୋ ଗ୍ରୁପ୍ ବାଲା। ତ ଏଇଟା ସମସ୍ତେ ସେଟ୍ ହଉଛନ୍ ଯେ ଯାର୍ ଜାଗା, କିଏ କେନ ବସବେ, କିଏ କାର୍ ସାଇଡ଼୍ରେ ବସବା, କେନ୍ତା ବସବା ଯେ। ତ ଚାଲୁନ୍, ସେଟ୍ ହେଇ ସାରିଲା ପରେ ମାରମା ଗୋଟେ କ୍ଲିକ୍। ରିକି ଘରୁ ଆମେ ଏଇଟା ପହଞ୍ଚିଲୁ ଫେର୍ ମାଉସୀ ଶାଶୁଙ୍କର ଘରେ। ବହୁତ ଟାୟାର୍ଡ଼ ଲାଗିଲାନ, ଏନ୍ତା ଅଟକି ଅଟକି ଆଉଥିଲେ ଯାଉଥିଲେ। ଘର ପହଞ୍ଚିକିରି ଫେର୍ ସନ୍ଧ୍ୟାରେ ବାହାରିଥିଲେ, ସେଟା ବି କଧରା ଲାଗ୍ସି ଆକ୍ଚୁଆଲରେ। ଆଉ ଗୋଟେ କାଣା କହେମି ବୋଲୁଥିଲି, ମୋର୍ ମୋବାଇଲର ବି ବ୍ୟାଟେରୀ ପୁରା ଡାଉନ୍ ହେଇଗଲାନ, ତ ଇନ ଟିକେ କରିଦେମା ତାକେ ଚାର୍ଜ। ତ ଚାଲୁନ୍, ଘରକେ ପହଞ୍ଚିଲା ପରେ ଏଣ୍ଡ କର୍ମା ବ୍ଲଗ୍।
ଟେକ୍ନିକାଲ ଏରର ବଏଲେ ବ୍ୟାଟେରୀ ଡାଉନ୍ ଲାଗି ମୁଇଁ ମାଉସୀ ଘରେ ଆଉ ବେଶୀ କିଛି ସୁଟ୍ ନାଇଁ କରି। ଆଉ ଟିକେ ଟାଇମ୍ ନ ବସଲୁ, ବସ୍ ଚାହା ଟିକେ ପିଇଲୁ। 2:30 ବାଜି ଯାଇଥିଲା ନ। ଆଉ ଏଇଟା ଆମେ ବାହାରଲୁ ବେଲେ ମୋର୍ ଦିଅର ଏଇଟା ପୋଜ୍ ଦଉଛନ୍, ଫଟୋ ଉଠଉଛନ୍ ବୋଲି ଦେଖିଲା ବେଲେ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଆଉ ମାଉସୀ ବି କ୍ୟାମେରାରେ ନାଇଁ ଆସି, ତ ଗଲା ଗଲା ବେଲେ ଏଇଟା ମାଉସୀଙ୍କୁ ବି ଟିକେ ଦେଖେଇଦେଲି। ଆଉ ଏବେ ଏଇଟା ଆମେ ପହଞ୍ଚି ଗଲୁ ତଲେ ପାର୍କିଂ ଏରିଆରେ। କେଶୁ ତାର୍ ମିଠା ନେଇକି ଆସିଥିଲା ବେଲେ ତାର୍ ବେଗ୍ରେ ସେଟା ସେ ଭରୁଛେ। ଆଉ ଏହାଦେ ଯିମା ଆମେ ଉପରକେ ଆଉ ବ୍ଲଗ୍ଟାକେ ବି କର୍ମା ଏଣ୍ଡ। ଆଉ କାଲି ଫେର୍ ଷ୍ଟାର୍ଟ କର୍ମା ନୂଆଁଖାଇର ବ୍ଲଗ୍। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା କମେଣ୍ଟରେ ସିଓର ବତାବେ। ଆପଣମାନେ ଇ ଭିଡ଼ିଓ ଦେଖିଲା ବେଲେ ନୂଆଁଖାଇ ସରିଯାଇଥିବା ବହୁତ ଜାଗାରେ, ତ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ଆମର୍ ନୂଆଁଖାଇର ଭିଡ଼ିଓ କାଲି ଆସ୍ବା, ସେଟାକେ ବି ଏନ୍ଜୟ କରବାର୍ ନାଇଁ ଭୁଲବେ। ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେଇଥାଉନ୍, ତ ହିଁ ନୋଟିଫିକେସନ୍ ପାଇବେ ଆଉ ଯେତେ ଜଲ୍ଦି ହେବା ଭିଡ଼ିଓଟାକେ ଦେଖିବେ। ତ ଆଜିର୍ ଲାଗି ରହିଲି, ଜୁହାର।